ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ତ ଆଜ ହେଲାନ ସଣ୍ଡେ ଫ୍ରେଣ୍ଡସ୍ ମାନେ, ଆଉ କାଁ କହିବି କି ଟାଇମ୍ ହେଇଗଲାନ 12:35, 12:35 ହେଲାନ। ଏଇଟା ଦେଖ, ସରି, ରନ୍ଧା ବଢ଼ା ମୋର୍ ଭାତ ହେଇଗଲାନ, ଦାଇଲ ବି ହେଇଗଲାନ। ତ ରାନ୍ଧମା ଛତି। ତ ଛତି ଦେଖିପାରୁଛନ୍, ଏଇଟା କାଁ ଛତି ଆପଣମାନେ ବି ଜାଣି ସାରିଥିବେ ନ। ଏଇଟା ହଉଛେ ଦେଶି ପୁଆଲ ଛତି ଏ। ଆଉ ଏଇଟା ଦେଖ କେତେ ବଡ଼ ଏଇଟା, ପୁରା ଖୁସ୍ ଲାଗିଯାଉଛି ଦେଖିକିରି, ଛତି ଦେଖିକିରି ପୁରା। ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର, ଏତେ ବଡ଼ ଛତି, ଏତେ ମୋଟା ଛତି, ଦେଶି ପୁଆଲ ଛତି ହିଁ ହାଏ। ତ ରାନ୍ଧମା। ଦାଇଲ ହେଇଛେ, ଦାଇଲରେ ମୁଗ ଦାଇଲ, ସେଥିରେ ବାଇଗଣ ବିଲାତି ଦେଇକିରି କରିଛେ। ଆଉ ମତେ ନା ଛତି ମାନେ କାଟି କାଜି, ମାନେ ଗୁଣା କରି କାଜି ଯେନ୍ଟା, ସେଟା ବହୁତ ପସନ୍ଦ ଲାଗ୍ସି। ଏନ୍ତା କରିକିରି ଆମର୍ ଘରେ ହେଲେ ମୁଇଁ ଥିବି ହେଲେ କହେ, ମୁଇଁ କରବି, କେହି ନି କରବ, କେହି ନି କରବ କହିକିରି କହୁଥିଲି।
ଆଉ ଆଜ୍ କାଁ ହଉଛେ ଯେ ନା ମୋର୍ ହାତ ଖାଲି ବାର ବାର ପଡୁଛେ। ତ ଏଇଟା ପଡ଼ିଯାଇଥିଲା, ଫେର୍ ଉଠାଲି। ଆଉ ଏଇଟା ଦେଖୁନ୍ ତ ହେନ୍ତା। ଆଉ ମୋର୍ ମା ଘରେ ନା ଅଗାଡ଼ି ବହୁତ ମାନେ ପୁଆଲ୍ ହଉଥାଏ କିନି ବୋଲେ ବହୁତ ପୁଆଲ୍ ଛତି ଫୁଟୁଥାଏ ଡେଲି। ତ ମାନେ କିଛି ବିକି ବି ଦଉଁ ଆଉ କିଛି ଖାଉଁ ବି, ଏନ୍ତା ବି ହଉ କି ଦୁହି ବେଲି ବି, ମାନେ ଦୁହି ବେଲି ମାନେ କାଣା, ସକାଲୁ ରୁଟି ସାଙ୍ଗେ ବି ଛତି ହୁଏ, ଭାତ ସାଙ୍ଗେ ବି ଛତି ହୁଏ। ବହୁତ ସାରା ଛତି ଖାଇଛେଁ। ଏଖେନ୍ ହେନ୍ତା ଦିନ ଆଉ ସେ ନି ମିଲେ। ଇନେ ତ ବିଲକୁଲ ବି ଚାଷ୍ ହୁଏନି, କିଛି ନି। ତ କାଁ କର୍ମା, ଇନେ ଘିନିକିରି ଖାଇକେ ମିଲୁଛେ। ବସ୍ତି ଭିତରେ ବି ଏତେ ନି ମିଲୁଥିଲା, ଦାଦା ଗୁଟେ ଆନି ଦଉଥିଲେ। ବଟ୍ ଏଥର କିନି ବହୁତ ସାରା ଛତି ଖାଉଛୁଁ। ତ ମତେ ପୁରା ଖୁସି ଲାଗିଯାଉଛେ, ମୋର୍ ମାନେ ପୁରୁଣା ଦିନ ଲେଖେ ୟାଦ ଆସିଗଲା ଲେଖେ ଲାଗୁଛେ। ମାନେ ଏତେ ଏତେ ଛତି ଖାଉଛୁ, ସେଇଟା ବି ଦେଶୀ ପୁଆଲ ଛତି। ହେନ୍ତା ତ ଇଏ ବାଲାଟେ ଘିନିଥିଲି, ବଟ୍ ଏଖେନ୍ ଗୁଟେ ଜଣେ ଅଛନ୍ ଯେ କିନି ସେ କେଭେ କେନ୍ତା ଏନ୍ତା ପାଏ କେତେ ହେନ୍ତା ଆନି ଦେସନ୍, ତ ହେଇଯିସି ନ ପ୍ରାୟ 2 ଦିନେ 4 ଦିନେ ଥରେ ଲେଖା କୁହୁ ତ ହେଇଯିସି। ତ କେନ୍ ଦିନ କାହାକେ କିଏ କହିଥିବେ ହେଲେ ତାହାକେ ବି ଦେଇଦେସୁଁ। ଆଉ ସବୁଦିନ ତ 300-400 ଟଙ୍କା କିଲୋରେ ଖାଇନି ହୁଏ କିନି। ଆଉ ପୁଆଲ ଛତି 400 ଟଙ୍କା କିଲୋ। ତାପରେ ଫେର୍ ଯଦି ଛତିଟା 400 ଟଙ୍କା କିଲୋରେ ଆପଣମାନେ ଯଦି ଆନବେ ହେଲେ କେତେ ଖାଇବେ? ତାର୍ନୁ ବରଂ ଯଦି ମାଂସ ଅଧା କିଲୋ ଆନି ହେବେ ହେଲେ ପଛେ ଦୁଇ ବେଲ୍ ଖାଇବେ ଆରାମସେ। ଆଉ ଛତିଟା ବି ମନ୍ ବି ଲାଗ୍ସି ଆଉ ଭଲ୍ ବି ଲାଗ୍ସି, ହେ ଅନୁସାରେ ବି ଖାଇ ହେସି। ଆଉ ଏଖେନ୍ ତ ମିଲବା ପଛେ ଇ ଦେଶୀ ପୁଆଲ ଛତି ନି ମିଲେ, ବିଦେଶୀ ବାଲା ବହୁତ ସାରା ମିଲବା କି ଦେଶୀ ପୁଆଲ ଛତି ନି ମିଲେ, ସେ ଅନୁସାରେ ବି ଖାଇ ହେସି। ଆଉ ଏଖେନ୍ ଶ୍ରାବଣ ମାସ ଚାଲିଛେ, ତ ଶ୍ରାବଣ ମାସ ଅଧା ଆମର୍ ଘରେ ତ ଅଂଶୁ ଖାଏନି, ଆପଣମାନେ ଜାନିଛନ୍। ମୁଇଁ ଖାଇସାରିଲିନ, ସଭେ ଖାଇସାରିଲେନ, ବଟ୍ ଅଂଶୁ ତାର୍ ଅଛେ ନ, ଏଇଟା ରାକ୍ଷୀ ପୂର୍ଣ୍ଣି ତକର୍ ଅଛେ ତାର୍। ରାକ୍ଷୀ ପୂର୍ଣ୍ଣି ସର୍ବା ହେଲେ ସେ ଖାଇବା। ତ ଏଠାନେ ଦେଖୁନ୍, ମୁଇଁ ମସଲା ଭାଜି ଦଉଛେଁ। ଏଠାନେ ମୁଇଁ ମସଲାରେ ନେଇଛେଁ ପିଆଜ, ଲେସୁନ୍, ଅଦା, ଜିରା ପାଉଡ଼ର ବି ପାଉଡ଼ର କସିଁ, ଜିରା ଗୁଟାଟା ନେଇଛେଁ, ବାଟିକିରି ବାଟିଛେଁ ସେଟା। ଆଉ ଟିକେ ଡାଲଚିନି ପକେଇ ଦେଇଛେଁ ଆଉ ଇଲାଇଚି ଗୁଟେ ପକେଇ ଦେଇଛେଁ, ବାସ୍ ହେଇଗଲା ହେତ୍କି ନ, ଆଉ କିଛି ନି ପକେଇଛ ମାନେ ମସଲାରେ। ତ ମସଲା ଟିକେ ଖୁବ୍ ଟିକେ ବାଟି ଦେଇଛେଁ, ଯେନ୍ଥି ଦ୍ୱାରା କି ମାନେ ମୋର୍ ଆଉ ଗୋଟେ ବି ରେସିପି ବନାବି ତ ସେଥିରେ ବି କାମ ଆସିଯିବା କହିକିରି, ସେଥିର୍ଲାଗି ବୋଲିକିରି ବେଶୀ ଟିକେ ବାଟିକି ଆଜି କହିଲି। ଆଉ ଏଇଟା ଗୋଟେ ହେଉଛି ଯେ ନା ଏଥର ବର୍ଷା ମାସ ହେଲା ଦିନ ମୁଇଁ ଗ୍ରାଇଣ୍ଡର୍ ନି ଚଲାବାର୍ ହେଲା। ମୁଇଁ ଯଦି ମସଲା କାଟି ଛୁପି ସବୁ ମଡ଼େଇ ଦେବି, ଆଜ୍ଞାକେ କହିବି ବାଟିକା ଯେ। ଆଉ ମୋତେ ବିଲକୁଲ ବି ମାନେ ବର୍ଷା ମାସେ ଡର୍ ଲାଗ୍ସି ଯେ ସର୍ଟ ମାରବା, ଇଏ ହେବା କହିକିରି। ଯେତେ ଶୁଖା ଥାଉ କାଣା ଥାଉ, କେତେବେଲେ ସର୍ଟ ମାରିଗଲେ ଗଲା କହେସି। ହେଥିର୍ଲାଗି ମୁଇଁ ଦୁଇଥର ସର୍ଟ ଖାଇଲି ନ କିନି ବେଲେ ହେଥିର୍ଲାଗି ଇଥର ବେଲେ ହେଥିର୍ଲାଗି ମୁଇଁ ଡରେ ଆଉ ମସଲା ନି ବାଟବା ନିଜେ, ଆଉ ଆଜ୍ଞାକେ ଦଉଛେଁ ବାଟିକେ ଯେ। ସିଆଡ଼େ ଦେଖୁନ୍, ଛତି ବି ନୂଆ କରିଦଉଛେଁ, ମାନେ ଖଣି ଦଉଛେଁ। ଆଉ ଦେଶୀ ପୁଆଲ ଛତିର ଯେନ୍ ଟେଷ୍ଟ ଅଛେ କି ନି, ସେ ବିଦେଶୀ ଛତି କିମ୍ବା ସେ ମସରୁମ୍ କି କାଣା ଆଉ ସେ ସବୁରେ ନା ବିଲକୁଲ ବି ସେ ଟେଷ୍ଟ ନିନ। ସେଟା ମାନେ ଦେଶୀ ଛତିର ଟେଷ୍ଟ ଗୁଟେ ଅଲଗା, ଦେଶୀ ପୁଆଲ ଛତିର ଟେଷ୍ଟ ହେଲା, ବିହିଡ଼େନ୍ ଛତିର, ବାଲି ଛତିର ସେଟା ଗୁଟେ ଅଲଗା ହେ। ଆଉ ସେ ଆମେ ଯଦି ନଡ଼ା ପକେଇକିରି କର୍ମା, ସେଥିରେ ମଞ୍ଜି ତିଆରି ହେଇଥିବା, ସେଟା ଗୁଟେ ଅଲଗା ହେ। କି ନୁହେଁ ଆପଣମାନେ କହିବେ ତ କମେଣ୍ଟ କରିକିରି। ମତେ ତ ଦେଶୀର ବହୁତ ଭଲ୍ ଲାଗ୍ସି ଆଉ ବହୁତ ଟେଷ୍ଟ ବି ଲାଗ୍ସି। ସୋଚ୍ ନୁନ୍ ହଳଦୀ ଦେଇକିରି ଭାଜି ଦେଲେ ବି ଭଲ୍ ଲାଗ୍ସି। ବାକି ଇନେ କେହି ହେନ୍ତା ଖାଇକାଜି ଖୁଜନ୍ତିନି, ତ ସେଥିରେ ବି ଶୁନାବେ ତ ମାନେ କହେବେ ଯେ ଭଲ୍ ନି ଲାଗ୍ଲା କହେବେ। ତ ସେଥିର୍ଲାଗି ବୋଲିକିରି ମୁଇଁ ମସଲା ଦେଇକିରି କରୁଛେଁ, ନହେଲେ ତ ମତେ ନୁନ୍ ହଳଦୀ ଟିକେ ଦେଇକିରି ଛତି ଭାଜି ଦେଲେ ବି ବହୁତ ଭଲ୍ ଲାଗ୍ସି। କି ହଳଦୀ ନୁନ୍ ଆଉ କଞ୍ଚା ମର୍ଚି ଟିକେ, ସୋର୍ଷ ତେଲ୍ ଟିକେ ସାନିକିରି ମର୍ଚି ଛତିକେ ପତର୍ ଥି ପୁଡ଼େଇ ଦେଲେ ବି ବହୁତ ଟେଷ୍ଟ ଲାଗ୍ସି।
ଆଉ ସେଟା ନା ବେଶୀ କରି ବାଏଲ୍ ଛତିକେ କର୍ଲେ, ହଁ, ବାଏଲ୍ ଛତିକେ କର୍ଲେ ବେଶୀ ଭଲ୍ ଲାଗ୍ସି। ବାଏଲ୍ ଛତି ହଉ କି ଭିଡ଼େନ୍ ଛତି ତ ଘେଙ୍ଗଲ୍ ଘେଙ୍ଗଲ୍ ଲାଗ୍ସି। ବାଏଲ୍ ଛତି ଯେନ୍ ଫଟେ ଦୁଇ ଫଟା ମିଲିଥିବା, ଉଣେଇଥିବେ କେନ୍ ଗୁଡ଼ାନକେ ଯାଇକିରି, ତ ସେଥିଟା କରିକେ ଯେ ବହୁତ ମଜା ଲାଗ୍ସି। ତ ଏଇନା ଦେଖନ୍ତୁ, ମୁଇଁ ଛତିକିନା ଦୁଇ ଘାଏ କେତେ ଧୋଇଦେବି। ଆଉ ଦେଖ କେତେ ପାଏନ୍ ଲାଲଟା ବାହାରୁଛେ। ଆଉ ଆମର ଏଇଟା ଦେଶୀ ପୁଆଲ ଛତିରେ ହିଁ ଏନ୍ତା ଲାଲ ପାଏନ୍ ବାହାରସି, ଆଉ ଏଇ ବିଦେଶୀ ଗିରା ତ ପୁରା ଫରଫରଟା ଥିସି। ତ ଏଇଟାକେ ମୁଇଁ ଦୁଇ ଘାଏ କେତେ ଧୋଇଦେବି ଭଲସେ ପରିଛା ହନୁ, ଯେନ୍ତି ଦ୍ୱାରା ତାର ଇ ଲାଲ ପାଏନ୍ଟା ନା ପଲେଇ ଯିବା। ଆଉ ପୁଆଲରେ ଫୁଟିଥିସି, ଏତେ ଇଏ ନି ଥାଏ, ବାକି ଟିକେ କାଁ କାଁଟା ରଙ୍ଗିଥିବା ବେଲେ ଟିକେ ମାନେ ସେଥିର୍ଲାଗି ସଫା ସୁତର କରିକି କରବାର୍ କଥା। ଆଉ ବାଏଲ୍ ଛତି ହେଲେ ତ ବେଲେଟେ ବତରେଇକେ ଲାଗ୍ସି, ବାକି ଇ ପୁଆଲ ଛତିରେ କିନା ବେଲେ ବାଏଲ୍ ଛତି ହେଲା, ଭିଡ଼େନ୍ ଛତି ହେଇକିରା ଯେନ୍ ଅଛେ, ସେଟା ବାଏଲ୍ ତ ଫୁଟିଥିସି ବୋଲେ ସେଟାକେ ଟିକେ ଖୁବ୍ ବେଲ୍ ବତରେଇ କାଜେ ଲାଗ୍ସି, ଯେନ୍ଥିରେ କି ତାର୍ ଭିତରେ ଯେନ୍ ବାଏଲ୍ ଗୁରା ଥିସି କିନି ସେଟାକେ ସଫା ହେବା କହିକିରି। ଆଉ ପୁଆଲ ଛତିଟା ହେତ୍କି ସଫା କରି କାଜେ ନି ଲାଗେ, ସେଟା ମାନେ କାଁ କବି କି ଧୁଇ କାଜେ ଲାଗ୍ସି ଭଲସେ, ଯେନ୍ଟାକି ତାର୍ ଲାଲ୍ ପାଏନ୍ ଅଛେ ସେଇଟା ଭାଗିଦେବା। ତାପରେ ଛତି ରୁଗୁଡ଼ା ଯେନ୍ଟା ବି ରାନ୍ଧୁନ୍, ମାଟି ତଲର୍ ଜିନିଷ୍ ଯାହା ରାନ୍ଧବେ କିନି ହଲ୍ଦି ଟିକେ ଧୁଇକିରି ପକେଇଦେବେ ହେଲେ ଯାଇକିରି, ନହେଲେ କାଁ କାଁଟା ରଙ୍ଗିଥିବା ସେଟା କିଏ ଜାନିଛେ କେନେ ସେ ବାହାରେ ବାହାରେ ଥିସି ନା ତଲେ, ତ ସେଥିରେ କାଁ କାଁ ଜନ୍ତୁ ରଙ୍ଗିଥିସନ୍ ବେଲେ ସେଥିର୍ଲାଗି ହଲ୍ଦି ଟିକେ କମ୍ପଲସରି ପକାବେ। ତ ଏଇଟା ଦେଖନ୍ତୁ, ମୁଇଁ ଦୁଇଥର ଧୋଇଦେଲି ଆଉ ପୁରା ନିଜରେ ନିଜରେ ପାଏନ୍କେ ଧୋଇଛେ, ହେନ୍ତା ନିଜେ ମାନେ ଉପରେ ଉପରେ ଧୋଇଛେ, ପୁରା ନିଜରେ ନିଜରେ କରି ପାଏନ୍ ଧୋଇଛେ। ହେନେ ଗୋଟେ କଢ଼େଇଟେ ମଡ଼ା ହେଇଥିଲା, ଥିର୍ ଗାଲିଥିଲି ହେଲା, ସେଥିରେ ମୁଇଁ ରଖୁଛେ ଏକେନ୍। ଆଉ ବାହାରେ ଯାଇକା ଯେ ବି ହଦରା ଲାଗିଯାଉଛେ, ତ ସେଥିର୍ଲାଗି ବୋଲିକିରି ଇନେ ହଲ୍ଦି ଟିକେ ବି ପକେଇ ଦଉଛେଁ। କେତେ ଥର ଥରେ ଯାଉଥିବି କହୁଛେଁ। ଆଉ କେହି ନିନ, ସବ୍ ଦୁକାନେ ଅଛନ୍, ଦୁହି ବାପ ବେଟା ଅଛନ୍ ଦୁକାନେ। ଅଂଶୁ ଭାଗଲାନ ଗୁଟେ ଇଏ ଘର୍ କାଣା କି କାମ ଘର୍ ଗୁଟେ ଯାଇଛେ, ତ ହେଥିର୍ଲାଗି।
ଟାଇମ୍ ହେଲାନ 1:40। ଆଉ ଆଜ୍ଞା ଆଉ ଯାଇଛନ୍ ଏତ୍କି ଗାଧେଇ କାଜେ, ଆଜ୍ଞା ଆଉ ଡୁଗୁ। ଅଂଶୁ ଯାଇଛେ ଲାଇନ୍ରେ, ଜଣେ ଏକ୍ସପାୟାର କରିଗଲେ ଯେନ୍ ମୋର୍ CRPର ତାଙ୍କର୍ ବଡ଼ ବାପା, ତ ସେ ତାଙ୍କର୍ ଘର୍ କାମ ଘର୍ ଆଉ ମୋର୍ ଶାଶୁ ମା ଘର୍ ମାନେ ଲାଇନ୍ ବସ୍ତିକେ। ତ ମୁଇଁ ବସିଛେଁ, ଆଜ୍ଞାକେ ଫୋନ୍ କଲି ବୋଲେ ସେ କହିଲେ ଖାଇ ପକଉଥ, ଆମେ ନଏତରେ ଆଇଛୁଁ କହିଲେ। ତ ମୁଇଁ ଏଇଟା ଖାଇବାର୍ ଲାଗି ବଇଛେଁ। ଆଉ ଖାଇବାର୍ ଥାଲିରେ ଦେଖନ୍ତୁ ଆଜି କାଁ କାଁଟା ହେଇଛେ। ଭାତ, ଡାଏଲ୍, ଏଇଟା ଯେନ୍ ଫୁର୍ଲା ଯେନ୍ ଭଜା କଇଁଥ କି ଫୁର୍ଲା କାଣା କହେସନ୍, ଫୁର୍ଲା ତ କହେସନ୍ ଆମର୍ ଭାଷାରେ, ଆଉ କିଏ କାଣା ଭାଷା ବୁଝସନ୍। ସେଟା ଯେନ୍ ରେସିପି ଦେଖାଲି ସେଇଟା। ଗୋଟେ ଛତି, ପୁଆଲ ଛତି, ଆଲୁ ଭର୍ତ୍ତା ଯେନ୍ଟାକି ତାର୍ ଭିତରେ ଭରା ହେଇଥିଲା ସେଇଟା, ଏଇଟା ଆଚାର ହେ। ବାସ୍, ଆଜ୍ ହେଲା ଏତ୍କି ଖାନା। ଆଉ ଏକ୍ସଟ୍ରା କରବାର୍ ଲାଗି ନାଇଁ ଚାହିଁଲି, ଆଜ୍ ଆରତି ଚଲିଯିବା କହିଲି। ପାପଡ଼ ଫାପଡ଼ ଆଉ ମନ୍ ନାଇଁ ଲାଗ୍ଲା, ଏତ୍କି ସାରା ଆଇଟମ୍ ହେଲା ପରେ ଆଉ ମନ୍ ନାଇଁ ଲାଗେ। ତ ଠିକ୍ ଅଛେ, ମୁଇଁ ଖାଇସି, ତାପରେ ମାନେ କାଁ କବି କି ଆପଣମାନକେ କଥା ହେବି, କାଁ କଥା ହେବି। ଆପଣମାନକେ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ ହେବା ତ ଲାଇକ୍ ଗୋଟେ କରିକେ ନିଶ୍ଚିତ ଭାବରେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା ମୋର ପୁରା, ସରି, ପୁରା ଭିଡ଼ିଓ ଆପଣମାନେ ଦେଖିପାରବେ। ଯେନ୍ ସବୁ ଭିଡ଼ିଓ ମୁଇଁ ଛାଡ଼ବି ଆପଣମାନଙ୍କ ପାଖକେ ସେଇଟା ଆପଣମାନେ ଦେଖିପାରବେ, ନୋଟିଫିକେସନ୍ ଆସିଯିବା ଯେ ପୁନମର ଭିଡ଼ିଓ ଆସିଗଲା କହିକି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଦେଖାବି, ଯଦି ଆଉ ଯଦି ଭିଡ଼ିଓ ବନାବି ତ ଭଲ୍ କଥା, ନାଇଁ ହେଲେ ଦେଖାବି ଗୋଟେ ନେକ୍ସଟ ଭିଡ଼ିଓ। ରହୁଛେ, ବାଏ ବାଏ।